ନୂଆଗାଁ ବ୍ଲକର ହାତୀବାରି ଓ ନୂଆଗାଁ ଲେମ୍ପସରେ ପତାକା ଉତ୍ତୋଳନ କରି 70ତମ ସମବାୟ ସପ୍ତାହ ଦିବସ ପାଳନ କରାଯାଇଛି। ହାତୀବାରି ଲ୍ୟାମ୍ପରେ ସୃଷ୍ଟି ନ୍ୟୁଜ୍ର ସାମ୍ବାଦିକ ଗଣପତି ଦାସ ଓ ନୂଆଗାଁ ଲ୍ୟାମ୍ପରେ ଗଜେନ୍ଦ୍ର ସାହୁ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ହାତୀବାରି ଲ୍ୟାମ୍ପର ଏମ୍ଡି ପ୍ରିୟଙ୍କା ସାହୁ ଓ ନୂଆଗାଁ ଲ୍ୟାମ୍ପର ଏମ୍ଡି ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ହିସାବ ରକ୍ଷକ ସରୋଜ ଦାସ, ନିରାକର ସାହୁ, ବିଜୟ ଦାସ, ମକରଧ୍ୱଜ ସାହୁ, ପ୍ରକାଶ ସାହୁ, ରାଜକୁମାର ସାହୁ, ଦୀପକ ବଡ଼ାଇକ ଓ ଦୁଇଟି ଲେମ୍ପସର ଡାଇରେକ୍ଟର, ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏ ସମବାୟ ସପ୍ତାହ ଦିବସ 7 ଦିନ ଚାଲିବ ବୋଲି ଏମ୍ଡି ପ୍ରିୟଙ୍କା ସାହୁ କହିଛନ୍ତି। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପ୍ରିୟଙ୍କା ସାହୁ, ମ୍ୟାନେଜିଂ ଡାଇରେକ୍ଟର, ହାତୀବାରି ଲ୍ୟାମ୍ପସ୍।
ଆଜି କ'ଣ କାର୍ଯ୍ୟକ୍ରମ କଲେ?
ଆଜି ଆମର 70ତମ ସମବାୟ ଦିବସ ପାଳନ କରାଯାଉଛି। ଏଇ ଦିବସ ମାନେ ଆଜିଠୁ ନେଇକି 7 ଦିନ ପର୍ଯ୍ୟନ୍ତ ଆମର ଏଇ ପତାକା, ସାତ ରଙ୍ଗର ପତାକା ଆମେ ଆମ ଲ୍ୟାମ୍ପସ୍ ଆଗରେ ଉଡ଼େଇବୁ।
ଏ କାର୍ଯ୍ୟକ୍ରମ କଲେ କ'ଣ ସୁବିଧା ଚାଷୀମାନଙ୍କୁ ମିଳିବ?
ଆମର ବିଭିନ୍ନ ପ୍ରକାର ଆମ ଲ୍ୟାମ୍ପସରେ କାର୍ଯ୍ୟକ୍ରମ ରହିଛି, ଯେମିତି ସାର ବିହନଠୁ ନେଇକି ଟଙ୍କା ଋଣଠୁ ନେଇକି ଧାନ କ୍ରୟ, ସବୁ ପ୍ରକାର ଆମେ ସୁବିଧା ଯୋଗାଇଥାଉ ଚାଷୀମାନଙ୍କୁ। ଏଇ ସୁବିଧା ସବୁ ପାଇପାରିବେ ଚାଷୀମାନେ।